Reporters Today, Odisha's fastest growing web news channel.
ଗତକାଲି କେନ୍ଦ୍ର ସରକାର ଉଭୟ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 2 ଟଙ୍କା 50 ପଇସା ମୂଲ୍ୟ ହ୍ରାସ କରାଇଛନ୍ତି। ଏହା ସହିତ ଗତକାଲି ସମସ୍ତ ରାଜ୍ୟ ସରକାରଙ୍କୁ ଉତ୍ପାଦ ଶୁଳ୍କ ଭାଟ୍ 2 ଟଙ୍କା 50 ପଇସା ହ୍ରାସ କରାଇବା ପାଇଁ ଆପିଲ କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏପଟେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, କେନ୍ଦ୍ର ସରକାର 2 ଟଙ୍କା 50 ପଇସା ହ୍ରାସ କରିବା ସମୁଦ୍ରକୁ ଶଙ୍ଖେ ଏବଂ ଦେଶର 21ଟି ବିଜେପି ଶାସିତ ରାଜ୍ୟ ମଧ୍ୟରୁ ଅନେକ ଏପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀଙ୍କ ଆପିଲକୁ ପାଳନ କରିନାହାନ୍ତି। ତେଣୁ ପ୍ରଥମେ ନିଜ ଘର କଥା ସଜାଡ଼ିବା ସହ ବିଜେଡି ନେତା ସସ୍ମିତ ପାତ୍ର ଆଉ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ମାନ୍ୟବର ଫାଇନାନ୍ସ ମିନିଷ୍ଟର ଶ୍ରୀ ଶଶିଭୂଷଣ ବେହେରା ଗତକାଲି କହିଛନ୍ତି କି ୟା ବିଚାରାଧୀନ ରହିଛି। କିନ୍ତୁ ତା ସହିତ ମୁଁ ଗୋଟାଏ ଜିନିଷ କହି ରଖେ, ଗତ 4.5 ବର୍ଷ ମଧ୍ୟରେ ଯେଉଁ ପ୍ରକାର ଭାବରେ କେନ୍ଦ୍ର ସରକାର ଡିଜେଲରେ 3 ଟଙ୍କା 50 ପଇସା ପ୍ରତି ଲିଟର ଏକ୍ସାଇଜ୍ ଡ୍ୟୁଟି ଥିଲାବେଳେ ସେଟାକୁ 15 ଟଙ୍କାକୁ ବୃଦ୍ଧି କରିଥିଲେ ଏବଂ ପେଟ୍ରୋଲରେ 9 ଟଙ୍କା ଥିଲାବେଳେ ସେଟାକୁ 19 ଟଙ୍କା ବୃଦ୍ଧି କରି 350% ଆଉ 110% ବୃଦ୍ଧି କରିଥିଲେ, ତାକୁ 1.5 ଟଙ୍କାରେ କମେଇଲେ ହେବ ନାହିଁ। ଏବଂ ଯେଉଁ 1.5 ଟଙ୍କାରେ ସେ କହୁଛନ୍ତି କମଉଛନ୍ତି ବୋଲି, ତାର ମଧ୍ୟ ଏକ ଭାଗ ରାଜ୍ୟର ରହୁଛି। ଏବଂ ଗତକାଲି ମଧ୍ୟ ଅନରେବଲ୍ ଫାଇନାନ୍ସ ମିନିଷ୍ଟର ଯେଉଁଟା କହିଛନ୍ତି ଯେ 65 ପଇସା ରାଜ୍ୟ ମଧ୍ୟ ଭରଣା କରୁଛି, ଏହା ମଧ୍ୟ ଏକ ସତ୍ୟ। ଆଉ ଗୋଟିଏ ବଡ଼ ପ୍ରଶ୍ନ ରହୁଛି, 21ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ବୋଲି ସେମାନେ ଡିମନିମ ପିଟୁଛନ୍ତି। ଆଜି ପର୍ଯ୍ୟନ୍ତ 3-4ଟି ରାଜ୍ୟ ଛାଡ଼ିଦେଲେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଅନ୍ୟ କୌଣସି ରାଜ୍ୟ ତ ମୋର ଜାଣିବାରେ କମେଇ ନାହାନ୍ତି। ନାଇଁ, ମୋର କହିବା କଥା ଟୋଟାଲ ଆପଣ ତାଙ୍କର 21ଟି ରାଜ୍ୟ ଯେଉଁ ରହିଛି, ଯେଉଁଥିରେ ସେମାନେ ସରକାରରେ ଅଛନ୍ତି ଆଇଦର କୋଆଲିସନରେ କିମ୍ବା ତାଙ୍କର ଏକାକୀ ଭାବରେ, ସେ 21ଟି ରାଜ୍ୟ ମଧ୍ୟରୁ କେତେ ଜଣ ନିଜେ କମେଇଛନ୍ତି? ନିଜର ଘର କଥା ପ୍ରଥମେ କୁହନ୍ତୁ, ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ଟିପା ଟିପ୍ପଣୀ କରିବେ।
Bureau report, Reporters Today.